ଆସନ୍ତାକାଲିଠୁ ବିଧାନସଭା ମୌସୁମୀ ଅଧିବେଶନ। ଆଜି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ ଡିଜି ଅଭୟ। ବିଧାନସଭା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଛି। 25 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହେବେ। ସେପଟେ କୋଭିଡ ପାଇଁ ଗାନ୍ଧୀ ମାର୍ଗରେ ଧାରଣା ପାଇଁ ମିଳିବନି ଅନୁମତି। ଏହା ସହିତ ବିକ୍ଷୋଭ ଏବଂ ଧାରଣା ସ୍ଥଳରେ 144 ଧାରା ଜାରି କରାଯାଇଛି।
ମଙ୍ଗଳବାରଠୁ ବିଧାନସଭା ମୌସୁମୀ ଅଧିବେଶନ। କୋଭିଡ କଟକଣା ଭିତରେ ବସୁଥିବା ମୌସୁମୀ ଅଧିବେଶନ ଲାଗି ବିଧାନସଭା ଭିତରେ ଓ ବାହାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଧାନସଭା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଧାନସଭା ବାହାର ଗେଟ୍ର ସୁରକ୍ଷା ଦାୟିତ୍ୱ କମିଶନରେଟ୍ ପୋଲିସକୁ ଦିଆଯାଇଛି। କୋଭିଡ ନିୟମାବଳୀକୁ ଦୃଷ୍ଟିରେ ରଖି ବିଧାନସଭା ସୁରକ୍ଷା ପାଇଁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। କରୋନାରୁ ସୁସ୍ଥ ହୋଇ ଫେରିଥିବା 3000ରୁ ଅଧିକ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। କୋଭିଡ କଟକଣାକୁ କିଭଳି ପ୍ରାଧାନ୍ୟ ଦିଆଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ବେଳେ କହିଛନ୍ତି ପୋଲିସ ଡିଜି।
ବିଧାନସଭା ଆରେଞ୍ଜମେଣ୍ଟର ତିନିଟା ଆସ୍ପେକ୍ଟ ଅଛି। ବିଧାନସଭା ଭବନ ଭିତରେ ଆରେଞ୍ଜମେଣ୍ଟ ଯେଉଁଟା ଦେଖନ୍ତି ଡାଇରେକ୍ଟର ଇଣ୍ଟେଲିଜେନ୍ସ, ତା ଭିତରେ ଇଣ୍ଟେଲିଜେନ୍ସର ଏବଂ ସିକ୍ୟୁରିଟି ୱିଙ୍ଗର ଲୋକ ଡିପ୍ଲୟ ହୁଅନ୍ତି। ସେମାନେ ବିଧାନସଭା ଯେ ବିଲ୍ଡିଂ ଅଛି ତା ଭିତରେ ଯେଉଁ ସିକ୍ୟୁରିଟିର ଦାୟିତ୍ୱ ଅଛି ସେମାନେ ନିର୍ବାହ କରନ୍ତି।
କୋଭିଡ କଟକଣା ପାଇଁ ଗାନ୍ଧୀ ମାର୍ଗରେ ଧାରଣା ପାଇଁ ମିଳିବନି ଅନୁମତି। ଏହାସହ ବିକ୍ଷୋଭ ଏବଂ ଧାରଣା ସ୍ଥଳରେ 144 ଧାରା ଜାରି କରାଯାଇଛି। ବର୍ତ୍ତମାନ ସୁଦ୍ଧା ଧାରଣା ପାଇଁ କେହି ଅନୁମତି ମାଗିନାହାନ୍ତି। 30 ତାରିଖ ପରେ କୋଭିଡ କଟକଣା ନେଇ ନୂଆ ଗାଇଡଲାଇନ୍ ଆସିବ। ନୂଆ ଗାଇଡଲାଇନ୍ ଆସିବା ପରେ ଯେଉଁମାନେ ଧାରଣା ପାଇଁ ଅନୁମତି ମାଗିବେ ସେତେବେଳେ ବିଚାର କରାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
ଭିତରର ସୁରକ୍ଷା ଏବଂ ବାହାରର ଦୁଇ ସ୍ତରର ସୁରକ୍ଷା, ଏ ପ୍ରକାର ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାଖାପାଖି 25 ପ୍ଲାଟୁନ୍ ଫୋର୍ସ ମଧ୍ୟ ଆମର ନିଯୁକ୍ତି ହେବେ। ଏହାଛଡ଼ା ସାଧାରଣରେ ଆମର ଯେତେବେଳେ ବିଧାନସଭା ଅଧିବେଶନ ଚାଲେ, ସେତେବେଳେ ବିଭିନ୍ନ ଡେମନଷ୍ଟ୍ରେସନ, ଧାରଣା, ପ୍ରସେସନ ଇତ୍ୟାଦି ହୁଏ, ତା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ତେଣୁ ସବୁ ପ୍ରକାର ବନ୍ଦୋବସ୍ତ ସରିଛି। ଆମେ ଭାବୁଛୁ ସବୁକିଛି ସୁରୁଖୁରୁରେ ଯିବ।
ଚଳିତ ବିଧାନସଭାରେ ତ୍ରିସ୍ତରୀୟ ସୁରକ୍ଷା ଯାଞ୍ଚ କରିଛନ୍ତି ଡିଜିପି ଅଭୟ। ସିଧାସଳଖ ବିଧାନସଭା ପରିସରରେ କମିଶନରଙ୍କ ସହ ଡିସିପି ଏବଂ ପ୍ରତ୍ୟେକ ବିଭାଗର ଅଧିକାରୀମାନେ ଏଠାରେ ଉପସ୍ଥିତ ରହିଥିଲେ ଏବଂ 15 ପ୍ଲାଟୁନରୁ 25 ପ୍ଲାଟୁନ ପର୍ଯ୍ୟନ୍ତ ଫୋର୍ସ ଏଠାରେ ମୁତୟନ କରାଯାଇଛି ଏବଂ ଏଥର ଗାନ୍ଧୀ ମାର୍ଗରେ କୌଣସି ପ୍ରକାର ଯେଉଁ ଧାରଣା ପାଇଁ ବର୍ତ୍ତମାନ ସୁଦ୍ଧା କେହି ଅନୁମତି ମାଗିନଥିବା କହିଛନ୍ତି ପୋଲିସ କମିଶନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।